ନବମ ଶ୍ରେଣୀ ପିଲାମାନେ, ତମର ଯେଉଁ IA exam ଚାଲୁଛି, IA exam 4, ତାର ଓଡ଼ିଆ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ସେୟାର କରିଦେବ। ଦେଖ, ୟୁନିଟ୍ 1ରେ କ୍ୱେଶ୍ଚନ୍ ଦିଆଯାଇଛି, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ, କେଉଁ ପାଇକ ବାଦ୍ୟ ବିଷୟରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଦର୍ଶାଇଛନ୍ତି? ଉତ୍ତର ଲେଖିବ ରଣସିଂହା। ଖ, ବୀରମାଟିକୁ ଦେଖିଲେ ମନରେ କି ଭାବନା ସୃଷ୍ଟି ହୁଏ? ଉତ୍ତର, ରକ୍ତ ତାତିଯାଏ। ଗ, ଜନ୍ମଭୂଇଁର ମଙ୍ଗଳ ଲାଗି ଡ୍ୟାସ୍ ଦେବାକୁ ହେବ। ପଠିତ ପଦ୍ୟ ପାଇକ ବଧୂର ଉଦ୍ବୋଧନ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ଉତ୍ତର ଲେଖିବ ଜୀବନ। ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ତାପରେ ଘ, ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ଉତ୍ତର ଲେଖିବ ଯନ୍ତ୍ର ମାନବ। ତାପରେ ଉଁ, କବି ରାଧାମୋହନ ଗଡ଼ନାୟକ ମାଟିର ମଣିଷ କବିତାରେ ଚିତା ସହିତ କାହାକୁ ତୁଳନା କରିଛନ୍ତି? ଯନ୍ତ୍ରକୁ ତୁଳନା କରିଛନ୍ତି। ତାପରେ ୟୁନିଟ୍ 2, 1, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ, ବଶିଷ୍ଠ କାହିଁକି ବିଶ୍ୱାମିତ୍ରଙ୍କ ସୈନ୍ୟଦଳକୁ ବିନାଶ କଲେ? ଉତ୍ତର ଲେଖିବ କାମଧେନୁକୁ ହରଣ କରିବାରୁ। ଖ, ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି? ଉତ୍ତର ଲେଖିବ ପାଶବିକ ଶକ୍ତିର ପରିଣତ ହେଲେ। ତାପରେ ନମ୍ବର ଗ, ବଶିଷ୍ଠଙ୍କ ପାଖରେ ଏପରି କ'ଣ ଥିଲା ଯାହାଦ୍ୱାରା ସେ ବିଶ୍ୱାମିତ୍ରଙ୍କର ବିଶାଳ ସୈନ୍ୟବାହିନୀକୁ ସହଜରେ ସୁଖାଦ୍ୟ ଆୟୋଜନ କରିଦେଲେ? ଉତ୍ତର ଲେଖିବ କାମଧେନୁ। ତାପରେ ଘ, ମଧ୍ୟଯୁଗୀୟ ଓଡ଼ିଆ ରୀତି କାବ୍ୟର ସମୃଦ୍ଧ ଧାରା କାହା ସମୟରୁ ଆରମ୍ଭ ହେଲା? ଉତ୍ତର ଜଗନ୍ନାଥ ଦାସ। ଉଁ, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଗ୍ରନ୍ଥର ଅନୁବାଦ? ଉତ୍ତର ଲେଖିବ ଓଡ଼ିଆ। ତାପରେ ୟୁନିଟ୍ 3, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟର ଉତ୍ତର ଲେଖ। କରେ ପ୍ରଶ୍ନ ଦିଆଯାଇଛି, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ବିମଳ ବାବୁ ବୀଣାକୁ ଏକଥା କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର ଲେଖିବ, ସେ ନିଜ ପତ୍ନୀ ବୀଣା ଦେବୀଙ୍କୁ ସୁମିତ୍ରାଙ୍କ ସହ ତୁଳନା କରି ଏପରି କହିଛନ୍ତି। ଖ, ବିମଳ ବାବୁ ବୀଣା ଦେବୀଙ୍କଠାରୁ କ'ଣ ଆଶା କରିଛନ୍ତି? ଉତ୍ତର ଲେଖିବ ସେବା କରିବାକୁ। ଗ, ଢିଙ୍କି ପଡ଼ିଛି 8 ଗଣ୍ଡା, ଶୁଖାଇ ଦେବାକୁ ଜଣେ ଭେଣ୍ଡା, ଏକଥା କହିବାର କାରଣ କ'ଣ? ଉତ୍ତର ଲେଖିବ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚାହିଁବାରୁ। ତାପରେ ଘ, ବିମଳ ବାବୁ ନିଜକୁ ବୋକା କହିବାର କାରଣ କ'ଣ? ଉତ୍ତର ଲେଖିବ ସେ ନିଜ ପତ୍ନୀ ବୀଣା ଦେବୀଙ୍କୁ ସବୁବେଳେ ସୁମିତ୍ରାଙ୍କ ସହ ତୁଳନା କରି ବୀଣା ଦେବୀଙ୍କୁ ନାନା କଟୁ କଥା କହିଥିବାରୁ ଅନୁତାପ ହୋଇଥିଲେ, ନିଜକୁ ବୋକା ବୋଲି କହିଥିଲେ। ଉଁ, ହରେନ୍ଦ୍ର ବାବୁ କିଏ? ଉତ୍ତର ଲେଖିବ ବିମଳଙ୍କ ବାଲ୍ୟ ବନ୍ଧୁ। ତାପରେ ୟୁନିଟ୍ 4, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। କରେ ଅଛି ଠକଯୁକ୍ତ ଆମି। ତାପରେ ଦେଖ, ଡ୍ୟାସ୍ ଦିଆହେଇଛି, ନୂତନ ଶବ୍ଦଟିକୁ ଲେଖ। ତ ଲେଖିବ ଠକାମି। ତାପରେ ଖ, ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ ବ୍ୟବହାର କରି ଏକ ଶବ୍ଦ ଲେଖ। ଲେଖିବ ପାନରା। ଗ, ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ ବ୍ୟବହାର କରି ଏକ ଶବ୍ଦ ଲେଖ। ପାଠୁଆ। ତାପରେ ଘ, ଧାର୍ମିକ ଏହି ପଦରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକୁ ଲେଖ। ଲେଖିବ ଧର୍ମ ଇକ। ଉଁ, ବାନ୍ଧବ ଉକ୍ତ ଶବ୍ଦରେ ବ୍ୟବହୃତ ପ୍ରତ୍ୟୟ ଲେଖ। ଏଠି ଅଛି ଅପ୍ରତ୍ୟୟ। ତାପରେ ମଲ୍ଟିପଲ୍ ଆସେସମେଣ୍ଟରେ ଅଛି ଦେଖ, ୟୁନିଟ୍ 1ରେ ଦିଆହେଇଛି ମୌଖିକ ପ୍ରଶ୍ନ ବା ବ୍ୟକ୍ତିଗତ ବା ଦଳଗତ। କରେ ଦିଆହେଇଛି ପାଇକବଧୂର ଉଦ୍ବୋଧନ କବିତାର ରଚୟିତା କିଏ? ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ତ୍ରିପାଠୀ। ତାପରେ ଖ, ସପଦକୂଳ କେଉଁଠାରେ ବୁଲୁଛନ୍ତି? ଉତ୍ତର ବନନୀଳ ପ୍ରାନ୍ତର ଦୁର୍ଗରେ। ଗ, ବୀରବାଳା କେଉଁ ଗୀତ ଗାଉଥିଲେ? ଉତ୍ତର ଅମର ସଙ୍ଗୀତ। ଘ, ସମୀରଣ କିପରି ବହିଯାଏ? ଉତ୍ତର ହେବ ନୀରବେ ଗୁଞ୍ଜର। ଘ ସରି ଉଁ, ମଣିଷ କ'ଣ ଭୁଲି ଯାଉଛି ବୋଲି କବି ସୂଚନା ଦେଇଛନ୍ତି? ଉତ୍ତର ଲେଖିବ ଗଭୀର ସ୍ନେହ। ତାପରେ ୟୁନିଟ୍ 2, ମୌଖିକ ପ୍ରଶ୍ନ, ଯେଉଁଟାକି ବ୍ୟକ୍ତିଗତ ବା ଦଳଗତ, ଗୋଟିଏ ବାକ୍ୟ ବା ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। କ, ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ଉତ୍ତର ଶକ୍ତି ଓ ଜ୍ଞାନର ସମନ୍ୱୟ। ଖ, ବର୍ଷା ସମୟରେ ବେଙ୍ଗଟି ବଡ଼ ପାଟି କରିଥାଏ କାହିଁକି? ଉତ୍ତର ଲେଖିବ ତା ପୁଅ ଝିଅକୁ ଖୋଜିବା ଉଦ୍ଦେଶ୍ୟ। ଗ, ଗାନ୍ଧିଜୀ କାହିଁକି ଆଲିଭାଇଙ୍କ ଉଦାହରଣ ଦେଇଥିଲେ? ଉତ୍ତର ହେବ ତାଙ୍କର ସୁସ୍ଥ ସବଳ ଶରୀର ପାଇଁ। ଘ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି କିଏ? ଉତ୍ତର ଦଳଦେବ ରଥ। ଉଁ, ଦିଗଗ୍ଧ କବି କାହାକୁ କୁହାଯାଏ? ଉତ୍ତର ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ୟୁନିଟ୍ 3, ମୌଖିକ ପ୍ରଶ୍ନ, ଯେଉଁଟା ବ୍ୟକ୍ତିଗତ ବା ଦଳଗତ ଭାବରେ ପଚରାଯିବ, ଗୋଟିଏ ବାକ୍ୟର ଉତ୍ତର ଦିଅ।
କ, ଦୂର ପାହାଡ଼ ଏକାଙ୍କିକାର ବୈଶିଷ୍ଟ୍ୟ କ'ଣ? ଉତ୍ତର ଲେଖିବ, ଦୂରରୁ ଦେଖାଯାଉଥିବା ପାହାଡ଼ର ସୌନ୍ଦର୍ଯ୍ୟ। ଖ, ପ୍ରାଣବନ୍ଧୁ କର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଲେଖିବ, ସ୍ନାୟୁ ସଂହାର। ଗ, ସୁମିତ୍ରା ଦେବୀ ଆକଣ୍ଠ ସୁଖପାନ କରୁଛନ୍ତି, ଏକଥା କିଏ କହିଛନ୍ତି? ଏକଥା ହରେନ୍ଦ୍ର ବାବୁ କହିଛନ୍ତି। ଘ, ଦୂର ପାହାଡ଼ ସୁନ୍ଦର ବୋଲି ମୀନା କାହିଁକି କହିଲା? ଉତ୍ତର ଲେଖିବ, ବିମଳ ବାବୁଙ୍କ ଆଖିକୁ ସୁମିତ୍ରା ଦେବୀ ସୁନ୍ଦର ସୁଶୀଳ ମନେ ହୋଇଥିବାରୁ। ଓ, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି, ଏହା କିଏ କହିଛନ୍ତି? ହରେନ୍ଦ୍ର ବାବୁ ବିମଳଙ୍କୁ କହିଛନ୍ତି। ତାପରେ ୟୁନିଟ୍ 4, ଗୋଟିଏ ଶବ୍ଦରେ ବା ବାକ୍ୟରେ ଉତ୍ତର ଦିଅ, ଯେଉଁଟାକି ମୌଖିକ ପ୍ରଶ୍ନ ଥିବ। ତ ଉତ୍ତର ଇଏ ପ୍ରଶ୍ନ ଦିଆହେଇଛି, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ ହେଲେ ତାକୁ କ'ଣ କୁହାଯାଏ? ତାକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଖ, ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ। ଗ, ପାବନୀ ପ୍ରତ୍ୟୟଟି କିଏ? ଇନ୍ ପ୍ରତ୍ୟୟ। ଘ, ଶଙ୍ଖା ବିକିକା ବ୍ୟବସାୟ ଯାହାର ଏକ ପଦରେ ପ୍ରକାଶ କର। ଲେଖିବ ଶଙ୍ଖାରୀ। ଉଁ, କଚଟିଆ କଟକିଆ ଏଠାରେ କେଉଁ ଅର୍ଥରେ ଇୟା ପ୍ରତ୍ୟୟ ଯୋଗ ହୋଇଛି? ଉତ୍ତର ସ୍ଥାନ। ତ ପିଲେ, ଏତିକି ହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.